ବିଦେଶୀ ଛାଡ଼, ସ୍ୱଦେଶୀ ଆପଣା, କିଛି ଏଭଳି ନାରା ବର୍ତ୍ତମାନ ସାରା ଦେଶରେ ଚାଲିଛି। ଲୋକମାନଙ୍କ ମଧ୍ୟରେ ଗୋଟେ ସ୍ୱଦେଶୀ ଜିନିଷକୁ ନେଇ ନୂଆ ଚିନ୍ତାଧାରା ଜାଗ୍ରତ ହୋଇଛି। ସମସ୍ତେ ଚାହୁଁଛନ୍ତି ଯେ ଆମେ ସ୍ୱଦେଶୀ ଜିନିଷକୁ ଆପଣେଇବୁ। ଆଉ ଏହି କ୍ରମରେ ଯଦି ଆମେ ଦେଖିବା, ତାହେଲେ ପତଞ୍ଜଳିର ବିଭିନ୍ନ ଯେଉଁ ପ୍ରଡକ୍ଟ ରହିଛି, ଜିନିଷ ରହିଛି, ତାର ଚାହିଦା ଭାରତବର୍ଷରେ ବଢ଼ି ଚାଲିଛି। ଆଉ ଏହି କ୍ରମରେ ବର୍ତ୍ତମାନ ସମୟରେ ଆଇପିଏଲ୍କୁ ନେଇ ବା ଆଇପିଏଲ୍ରେ ସ୍ପନ୍ସରସିପ୍ ପାଇଁ ବର୍ତ୍ତମାନ ସମୟରେ ପତଞ୍ଜଳି ଆଗ୍ରହ ପ୍ରକାଶ କରିଛି। ତ ଏଭଳି କିଛି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ପତଞ୍ଜଳି ପ୍ରସ୍ତୁତି କରୁଛି ଯେ କେମିତି ଏହି ପ୍ରସ୍ତାବ ସେମାନେ ବିସିସିଆଇକୁ ଦେବେ ଏବଂ ଟାଇଟେଲ ସ୍ପନ୍ସରସିପ୍ ସେମାନେ ନେବେ। କିଛି ଏଭଳି ସେମାନଙ୍କର ବର୍ତ୍ତମାନ ସମୟରେ ଯୋଜନା ଚାଲିଥିବା ଯାହା ସୂଚନା ଆସୁଛି। ଆପଣମାନେ ଜାଣନ୍ତି ଯେ ଏଥର କୋଭିଡ ନିୟମକୁ ନେଇ ଆଇପିଏଲ୍ ଯାହାକି ୟୁଏଇରେ ଖେଳାଯିବ ଏବଂ ଏଥିପାଇଁ ଯେହେତୁ ଚାଇନିଜ୍ କମ୍ପାନୀ ଭିଭୋ ଥିଲା, ତାକୁ ହଟେଇ ଦିଆଯାଇଛି, ତେଣୁକରି ବା ଚୁକ୍ତି ତା ସହିତ ରଦ୍ଦ କରାଯାଇଛି। ତେଣୁକରି ବର୍ତ୍ତମାନ ସମୟରେ ପତଞ୍ଜଳି ଏନେଇ ଆଗ୍ରହ ପ୍ରକାଶ କରିଛି। ଆମେ ଆପଣଙ୍କୁ ସୂଚନା ଦେଇ ରଖୁଛୁ ଯେ ସ୍ୱଦେଶୀ କମ୍ପାନୀ ଯାହାକି ଆଇପିଏଲ୍ ପ୍ରାୟୋଜକ ଦୌଡ଼ରେ ସାମିଲ ହୋଇଛି ପତଞ୍ଜଳି। ତେବେ ସ୍ପନ୍ସରସିପ୍ ନେବାକୁ ଆଇପିଏଲ୍ର ଆଗ୍ରହ ଦେଖାଇଛି ପତଞ୍ଜଳି। ପ୍ରାୟୋଜକଙ୍କ ପାଇଁ ପତଞ୍ଜଳି ପକ୍ଷରୁ ଆଗ୍ରହ ପ୍ରକାଶ ହୋଇଥିବା ବେଳେ କାହାକୁ ସ୍ପନ୍ସରସିପ୍ ମିଳିବ, ତାହା ବର୍ତ୍ତମାନ ସମୟରେ ତ ସ୍ପଷ୍ଟ ହୋଇନି। କିନ୍ତୁ ଯେମିତିକି ଭିଭୋ ସହିତ ଯେହେତୁ ବିସିସିଆଇ ଚୁକ୍ତି ରଦ୍ଦ କରିଛି, ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ଯେଉଁ ରହିଛନ୍ତି କମ୍ପାନୀ, ସେମାନେ ଏଇ ଦୌଡ଼ରେ ସାମିଲ ହୋଇଛନ୍ତି, ଯେଉଁଥିରେ କି ପତଞ୍ଜଳି ମଧ୍ୟ ରହିଛି। ତେବେ ଟାଇଟେଲ ସ୍ପନ୍ସରସିପ୍ ନେବା ପାଇଁ ପତଞ୍ଜଳି ଆଗ୍ରହ ପ୍ରକାଶ କରିଛି। ଏହାଦ୍ୱାରା ପତଞ୍ଜଳି ବ୍ରାଣ୍ଡକୁ ବିଶ୍ୱ ଦରବାରରେ ପରିଚିତ କରାଯାଇପାରିବ। କିଛି ଏଭଳି ଗୋଟେ ଉଦ୍ଦେଶ୍ୟ ମଧ୍ୟ ରହିଛି, ଯାହାକି କମ୍ପାନୀ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ମୋର ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା ରହିଛନ୍ତି ମୋ ସହିତ। କଳିଙ୍ଗଶ୍ରୀ, ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ତାହେଲେ ଗୋଟେ ଭଲ ଖବର, କାରଣ ନିଜସ୍ୱ କମ୍ପାନୀ, ସ୍ୱଦେଶୀ କମ୍ପାନୀ ଗୋଟେ ଟାଇଟେଲ ସ୍ପନ୍ସରସିପ୍ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କ'ଣ ଲାଗୁଛି ପାରିପାର୍ଶ୍ୱିକ ସ୍ଥିତି ଦେଖିକି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ବାବା ରାମଦେବ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି। ଆପଣ ଜାଣିଥିବେ ପତଞ୍ଜଳି ମିଡ଼ିଆ ମାର୍କେଟରେ କେତେ ସକ୍ରିୟ। ନ୍ୟୁଜ୍ ଚ୍ୟାନେଲ୍ ହେଉ ବା ଫିଲ୍ମ ହେଉ, ସବୁଥିରେ ସିଏ ଆଡ଼୍ ଦିଅନ୍ତି ଏବଂ ଚଳିତ ବର୍ଷ ସେ ଟାର୍ଗେଟ୍ କରିଛନ୍ତି ଆଇପିଏଲ୍କୁ ନେଇକି। ଏବଂ ଆଇପିଏଲ୍ ଚଳିତ ବର୍ଷ ଭାରତରେ ହେଉନାହିଁ, ୟୁଏଇରେ ଖେଳାଯିବ। ଏବଂ ଗ୍ଲୋବାଲ ମାର୍କେଟରେ ଆପଣ ଯଦି ଅନୁମାନ କରିପାରିବେ ଯେ ଭାରତ ବାହାରେ ଆଇପିଏଲ୍ ହେଉଛି ଏବଂ ଯଦି ପତଞ୍ଜଳି ମୁଖ୍ୟ ସ୍ପନ୍ସରସିପ୍ ନେଉଛି, ତାହେଲେ ତା'ର ଭ୍ୟାଲ୍ୟୁ କେତେ ବଢ଼ିବ ଏବଂ କେତେ ସେ ବିସ୍ତାରବାଦୀ ହୋଇପାରିବ, ଏହାକୁ ନେଇକି ମଧ୍ୟ ପତଞ୍ଜଳିରେ ନିଶ୍ଚିତ ଚର୍ଚ୍ଚା ମଧ୍ୟ ହେଉଥିବ। ଏବଂ ଆପଣ ଜାଣିଥିବେ ଯେ ଚଳିତ ବର୍ଷ ଆଇପିଏଲ୍କୁ ନେଇକି ଯେତେବେଳେ ବିସିସିଆଇର ମିଟିଂ ବସିଥିଲା ଏବଂ ପ୍ରଥମ ମିଟିଂରେ କୁହାଯାଇଥିଲା ଯେ ଭିଭୋ ମୁଖ୍ୟ ସ୍ପନ୍ସରସିପ୍ ରହିବ। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ବିସିସିଆଇକୁ ତୀବ୍ର ସମାଲୋଚନା କରାଗଲା, ଟ୍ରୋଲ୍ କରାଗଲା ଯେ ଆମେ ଗୋଟେ ପଟେ କହୁଛୁ ଯେ ଚାଇନିଜ୍ ଆଇଟମ୍କୁ ଆମେ ବ୍ୟାନ୍ କରିବା, ମୋବାଇଲ ହେଉ, ଟିଭି ହେଉ, ଯେକୌଣସି ଚାଇନିଜ୍ ପଦାର୍ଥ ହେଉ। ଏମିତିକି ବି ଭାରତ ସରକାର ମଧ୍ୟ ଗାଇଡ଼ଲାଇନ୍ ଜାରି କଲେ ଯେ ଏଇ ଚାଇନିଜ୍ ଆଇଟମ୍ ବିକ୍ରି ହୋଇପାରିବ ନାହିଁ। କିନ୍ତୁ ସେତେବେଳେ ସମୟରେ କ'ଣ ପାଇଁ ବିସିସିଆଇ ଭିଭୋକୁ ମୁଖ୍ୟ ସ୍ପନ୍ସରସିପ୍କୁ ହଟେଇଲା ନାହିଁ? ଏହା ବାଦ ଅର୍ଥାତ୍ 2 ଦିନ 3 ଦିନ ପୂର୍ବରୁ ବିସିସିଆଇର ମିଟିଂ ବସିଥିଲା ଏବଂ ଚୂଡ଼ାନ୍ତ ରୂପରେ ତିଆରି ହୋଇଥିଲା ଯେ ଦୁବାଇର ମ୍ୟାଚ୍ ଯେତେବେଳେ ହେବ, ଆମ ଖେଳାଳିମାନେ କେବେ ଯିବ। ଏବଂ ଏହାର ଶେଷରେ ଗୋଟେ ମୁଖ୍ୟ ଡିସିସନ୍ ନିଆଯାଇଥିଲା, 2020 ଅର୍ଥାତ୍ ଏଇ ବର୍ଷ ପାଇଁ ଭିଭୋ ମୁଖ୍ୟ ସ୍ପନ୍ସରସିପ୍ ହେବ ନାହିଁ। ଏହାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଲା। ଯେତେବେଳେ ଭିଭୋ ହଟିଗଲା ଯେ ମୁଖ୍ୟ ସ୍ପନ୍ସରସିପ୍ କିଏ ରହିବ? ସୌରଭ ଗାଙ୍ଗୁଲି ଏଠି ଗୋଟେ ବୟାନ ଦେଇଛନ୍ତି, ଗୋଟେ ହାଲକା ବୟାନ ମଧ୍ୟ ଦେଇଛନ୍ତି, କିନ୍ତୁ ଏହାର ମୂଲ୍ୟ ଅଧିକା ରହୁଛି ଯେ ଆମକୁ ଯିଏ ମୁଖ୍ୟ ସ୍ପନ୍ସରସିପ୍ ମିଳିବ, ନିଶ୍ଚିତ ରୂପେ ଗୋଟେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ମାନେ ତ ଟଙ୍କା ଆସିବାଟା, ଇନକମ୍ଟା ସୋର୍ସଟା ରହିବ ଜରୁରୀ ଆମ ପାଇଁ। କିନ୍ତୁ ଆମେ ଚାହିଁବୁ ଯେ ବଡ଼ ବଡ଼ କମ୍ପାନୀ ଆମ ପାଖକୁ ଆସୁ ଏବଂ ତା ଭିତରେ ଆମକୁ ଯାହା ଠିକ୍ ଲାଗିବ ଆମେ କରିପାରିବୁ। କିନ୍ତୁ
ବଡ଼ ବଡ଼ କମ୍ପାନୀ ଆମ ପାଖକୁ ଆସୁ ଏବଂ ଯାହା ଆମକୁ ଠିକ୍ ଲାଗିବ ଆମେ ସେଇଟା କରିବୁ ନିଶ୍ଚିତ ଭାବରେ। କିନ୍ତୁ ଦେଖନ୍ତୁ, ଆମେ କହିପାରିବା ଯେ ଯେହେତୁ ଭିଭୋକୁ ବର୍ତ୍ତମାନ ସମୟରେ ବୟକଟ୍ କରାଯାଇଛି ବା ରଦ୍ଦ କରାଯାଇଛି ଚୁକ୍ତି ଭିଭୋ ସହିତ, କୋଉଠି ନା କୋଉଠି ଯେଉଁ ଆମର ସ୍ୱଦେଶୀ କମ୍ପାନୀ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଆସିଲା। ତ ଆଇପିଏଲ୍କୁ ସମସ୍ତେ ଏଇଥିପାଇଁ ରହିଥାନ୍ତି, କାରଣ ଆଇପିଏଲ୍ ବେଶ ଲୋକପ୍ରିୟ କ୍ରିକେଟର। ଯଦି ଏଇ 2020 ଫର୍ମାଟ୍ରେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯଦି ପତଞ୍ଜଳିକୁ ଏ ସୁଯୋଗ ମିଳୁଛି ବା କୌଣସି ସ୍ୱଦେଶୀ କମ୍ପାନୀକୁ ଏ ସୁଯୋଗ ମିଳୁଛି, ତାହେଲେ ଗୋଟେ ନୂଆ ରିଭଲ୍ୟୁସନ୍ ଆସିବ।
ଯାହା ଆପଣ କହିଲେ, ନୂଆ ରିଭଲ୍ୟୁସନ୍ ନିଶ୍ଚିତ ଭାବେ ଆସିବ। କାରଣ ଆପଣ ଦେଖନ୍ତୁ, ଭାରତରେ କ୍ରିକେଟ କେତେ ଫେମସ୍ ଏଇଟା ମୁଁ ଆପଣଙ୍କୁ କହିବିନି, କିନ୍ତୁ ଭାରତ ବାହାରକୁ ଯେତେବେଳେ ଗୋଟେ କ୍ରିକେଟ ଯାଉଛି, ବିଶେଷ କରି ଆଇପିଏଲ୍ ଯାଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଶ୍ରୀଲଙ୍କା ବାରମ୍ବାର ବିସିସିଆଇ ଟଚ୍ରେ ରହିଲା ଯେ ଆମକୁ ଆଇପିଏଲ୍ ଆପଣ ଦିଅନ୍ତୁ। ୟୁଏଇ ମଧ୍ୟ କଣ୍ଟାକ୍ଟରେ ରହିଥିଲା ଯେ ଆଇପିଏଲ୍ ଯଦି ଏଠି ଖେଳାଯିବ, ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମୁଖ୍ୟ ସ୍ପନ୍ସରସିପ୍ ଯଦି ସ୍ୱଦେଶୀ, ଯାହା କହୁଛନ୍ତି ଭାରତର ପ୍ରଥମ ସ୍ୱଦେଶୀ ବ୍ରାଣ୍ଡ ରହୁଛି ପତଞ୍ଜଳି, ଯିଏକି ବିଡ଼୍ରେ ଆପ୍ଲାଏ କରିଛି, ଯଦି ପତଞ୍ଜଳି ପାଇଲା, ନିଶ୍ଚିତ ଭାବେ ତା ସେୟାର ମାର୍କେଟ ଫଳିବ, ପରିଚୟ ମଧ୍ୟ ବାହାରିବ। ଯେ ଯେମିତି ଆପଣ ଦେଖୁଥିବେ ଯେ ସବୁଠି ମୁଁ ଆଗରୁ ଯାହା କହିସାରିଛି।
ସେ ପତଞ୍ଜଳି ଗୋଟେ ଛୋଟିଆ ବ୍ରାଣ୍ଡ ନୁହେଁ, ଭାରତର କୋଣ ଅନୁକୋଣରେ ସେ ପହଞ୍ଚି ସାରିଛି। ସେମିତି ସିଏ ମଧ୍ୟ ଚାହିଁବ ଯେ ବିଦେଶରେ ମଧ୍ୟ ତାର ପ୍ରଡକ୍ଟ ଭଲ ଚାଲୁ ଏବଂ ସେ ମଧ୍ୟ ଲୋକପ୍ରିୟତା ହାସଲ କରିପାରୁ।
ନିହାତି ଭାବରେ ତ ଲୋକପ୍ରିୟତା ହାସଲ କରିବା ଏବଂ ବିଶ୍ୱ ଦରବାରରେ ଯେତିକି ପରିଚିତ ଅଛି ବର୍ତ୍ତମାନ ସମୟରେ ପତଞ୍ଜଳି ଆହୁରି ପରିଚିତ ହେବ ତ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପତଞ୍ଜଳି ଯେଉଁ ଆଶା ରଖିଛି, ଦେଖାଯାଉ କ'ଣ ନିଷ୍ପତ୍ତି ନେଉଛି ବିସିସିଆଇ। ତେବେ ଏ ନେଇକି ବର୍ତ୍ତମାନ ସମୟରେ ଗୋଟେ ପ୍ରସ୍ତୁତି ଚଳାଇଛନ୍ତି ଯେ ଏଭଳି ଗୋଟେ ପ୍ରସ୍ତାବ ପତଞ୍ଜଳି ଦେବ ତା ତରଫରୁ ବିସିସିଆଇକୁ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ତମାମ ଆଲୋଚନା ପାଇଁ।